ନମସ୍କାର, ମୁଁ ଚନ୍ଦନ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ବିବାଦୀୟ କୋଟିଆ ଅଞ୍ଚଳ ପରିଦର୍ଶନ। କୋଟିଆ ଗ୍ରାମପୁଞ୍ଜକୁ ନେଇ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ଅନେକ ଦିନ ଧରି ତିକ୍ତତା ଲାଗି ରହିଥିବା ବେଳେ ଆନ୍ଧ୍ରର ପାର୍ବତୀପୁରମକୁ ନୂତନ ଭାବେ ମାନ୍ୟମ ଜିଲ୍ଲାର ମାନ୍ୟତା ଦେଇ କୋଟିଆ ଅଞ୍ଚଳକୁ ହାତେଇବା ପାଇଁ ଆନ୍ଧ୍ର ପ୍ରାଣପଣେ ଚେଷ୍ଟା ଜାରି ରଖିଛି। କୋରାପୁଟ ଜିଲ୍ଲା ପ୍ରଶାସନକୁ ବିଭିନ୍ନ ସମୟରେ ଚକମା ଦେଖାଇ କୋଟିଆ ଅଞ୍ଚଳରେ ଅନୁପ୍ରବେଶ କରି କୋଟିଆବାସୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ରୀତିମତ ଉଦ୍ୟମ ଜାରି ରଖିଛି ଆନ୍ଧ୍ର। ସେହିଭଳି ଗତ ରବିବାର ଦିନ ବିବାଦୀୟ କୋଟିଆ ପଞ୍ଚାୟତର 21 ଖଣ୍ଡ ଗ୍ରାମ ମଧ୍ୟରେ ଥିବା ନେରେଡି ବାଲସା ନିକଟସ୍ଥ ତାଡ଼ିବାଲସା ଗ୍ରାମକୁ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜାନ୍ନା ଦୋରା ପରିଦର୍ଶନ କରିଥିଲେ। ଅନୁସୂଚିତ ଜାତି ଓ ଜନଜାତିର ବାସିନ୍ଦାଙ୍କ ନିକଟକୁ ଯାଇ ଆନ୍ଧ୍ରର ଜଗନ ସରକାରଙ୍କ ଦ୍ୱାରା ଦିଆଯାଉଥିବା ନବରତ୍ନ ଯୋଜନା ମାଧ୍ୟମରେ କିପରି ଲାଭବାନ ହୋଇପାରିବେ ଓ ଏହାର ସୁଯୋଗ ଉଠାଇବା ପାଇଁ ଲୋକଙ୍କୁ କହୁଥିବା ଦେଖାଯାଇଥିଲା। ଝିପିରି ଝିପିରି ବର୍ଷା ହେଉଥିବା ସତ୍ତ୍ୱେ ଘରକୁ ଘର ଯାଇ ଲୋକଙ୍କୁ ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବୁଝାଇଥିଲେ। ବିଗତ ଦିନରେ ଆନ୍ଧ୍ର ପକ୍ଷରୁ ନେରେଡିବାଲସାଠାରେ ହାଟ ପାଇଁ ନିର୍ମାଣ କରାଯାଇଥିବା ନୂତନ କୋଠାଘରର ବିଲ୍ ପାଇନଥିବା ନେଇ ପାର୍ବତୀପୁରମର ପିଏ ଆରଟିଡିଏ କୁର୍ମନାଥଙ୍କୁ ଜଣାଇବା ପରେ ମଧ୍ୟ ସେ ଶୁଣୁନଥିବା ଏବଂ ରଣ ଆଣି କୋଠା ନିର୍ମାଣ କରି ହଇରାଣରେ ପଡ଼ିଥିବା ଠିକାଦାର ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ, ଯାହାର ତୁରନ୍ତ ସମାଧାନ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ତଳ ଗଞ୍ଜେଇପଦରଠାରେ ଆନ୍ଧ୍ର ତରଫରୁ ୱାଇଏସ୍ଆର୍ ବୀମା କାର୍ଡ଼ରେ ଗ୍ରାମବାସୀଙ୍କୁ ସାମିଲ କରିବା ପାଇଁ ଗ୍ରାମବାସୀଙ୍କ ଆଧାର କାର୍ଡ଼, ଭୋଟ କାର୍ଡ଼ ଓ ରାସନ କାର୍ଡ଼କୁ ନେଇ ୱାଇଏସ୍ଆର୍ ବୀମା ଯୋଜନାରେ ସାମିଲ କରିଥିବା ସୂଚନା ମିଳିଛି। ଏ ବୀମାରେ ସମ୍ପୃକ୍ତ ଥିବା କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ଆନ୍ଧ୍ର ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଆଗରୁ ଆନ୍ଧ୍ରର ଏଜେଣ୍ଟମାନେ ଆସି କୋଟିଆରେ ଏଭଳି କାର୍ଯ୍ୟ କରୁଥିଲେ, ଯାହାକୁ ଓଡ଼ିଶାବାସୀ ତୀବ୍ର ବିରୋଧ କରିଥିଲେ। କିନ୍ତୁ ଆନ୍ଧ୍ର ଏଥର ଏକ ନୂଆ ଚାଲ ଖେଳି କୋଟିଆ ପଞ୍ଚାୟତର 21ଟି ଗ୍ରାମପୁଞ୍ଜରୁ 16 ଜଣ ଶିକ୍ଷିତ ପିଲାଙ୍କୁ ମାସିକ 5000 ଟଙ୍କା ଦରମା ଦେଇ ଆନ୍ଧ୍ର ନିଜର ଏଜେଣ୍ଟ ସଜାଇ କୋଟିଆରେ କରୁଛି ୱାଇଏସ୍ଆର୍ ବୀମା ଯୋଜନା କାର୍ଯ୍ୟକାରୀ। ଏହି ଖବର ପାଇ ଘଟଣାସ୍ଥଳରେ ପଟ୍ଟାଙ୍ଗୀ ଜିଲ୍ଲା ପରିଷଦ ସଭ୍ୟା ଟିକାଇ ଗେମେଲ ଓ କିଛି ସାମ୍ବାଦିକ ପହଞ୍ଚି ଆନ୍ଧ୍ର ଏଜେଣ୍ଟ ସାଜିଥିବା କୋଟିଆ ଅଞ୍ଚଳର ଯୁବକଙ୍କୁ ତାଗିଦ କରିବାରୁ ଘଟଣାସ୍ଥଳରୁ ସେମାନେ ଛତ୍ରଭଙ୍ଗ ଦେଇଥିବା ଜଣାପଡ଼ିଛି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।